ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବାହାରିଲେଣି 40 ଲକ୍ଷ ଜାଲ ରାସନ କାର୍ଡଧାରୀ। ଗୋଟିଏ ଗୋଟିଏ ଜିଲ୍ଲାରୁ ବାହାରୁଛି ଲକ୍ଷେରୁ ଦେଢ଼ ଲକ୍ଷ ଜାଲ ରାସନ କାର୍ଡ। ଏବେ ବି ଚାଲିଛି eKYC ପ୍ରକ୍ରିୟା, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ଚୋରା ମଦ ବିକ୍ରି କଲେ ସରକାର ନେବେ କଠୋର କାର୍ଯ୍ୟାନୁଷ୍ଠାନ। ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ାକଡ଼ି ଚେକିଂ ପାଇଁ ଦିଆଯାଇଛି ନିର୍ଦ୍ଦେଶ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ।
ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଡିସେମ୍ବର 31ରେ ସରୁଥିଲା କାର୍ଯ୍ୟକାଳ। ଏକ ବର୍ଷ ପାଇଁ କାର୍ଯ୍ୟକାଳ ବଢ଼ାଇଲେ ରାଜ୍ୟ ସରକାର। ଗତ ଜୁନ୍ 30ରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ମନୋଜ ଆହୁଜା।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଓ ପ୍ରିୟଙ୍କା ମଧ୍ୟ ଅନ୍ତିମ ଦର୍ଶନ କରିବା ସହ ଜଣାଇଲେ ଶ୍ରଦ୍ଧାଞ୍ଜଳି। କାଲି ହେବ ଅନ୍ତିମ ସଂସ୍କାର। ପାଳନ ହେଉଛି 7 ଦିନିଆ ରାଷ୍ଟ୍ରୀୟ ଶୋକ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଇଁ ସ୍ଥଗିତ ରହିଲା ଗସ୍ତ। କାଲି ଭୁବନେଶ୍ୱର ଆସିଥାନ୍ତେ ଅମିତ ଶାହ।
ଗିରଫ ହେଲେ ବୋରିଗୁମା ଏଆର୍ଆଇ ସୁରେନ୍ଦ୍ର ତନ୍ତି। ସୁରେନ୍ଦ୍ରଙ୍କ 8ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ଠାବ ହୋଇଥିଲା 3ଟି କୋଠା, 17ଟି ପ୍ଲଟ୍, ନଗଦ 1,55,000 ଟଙ୍କା ସହିତ 84 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ଠାବ କରିଥିଲା ଭିଜିଲାନ୍ସ।
ମାଓଗଡ଼ ଭିତରକୁ ଗଲେ ନୂଆପଡ଼ା ଜିଲ୍ଲାପାଳ। ଜଣେ ବୃଦ୍ଧା ମାଙ୍କ କଥା ରଖି ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିଲେ। ଜଙ୍ଗଲୀ କନ୍ଦା ଆଉ ମାଣ୍ଡିଆ ରୁଟି ଖାଇବା ସହ ତଳେ ବସି ବୁଝିଲେ ଲୋକଙ୍କ ସମସ୍ୟା।